ଗୁଜରାଟ ମୋରବି ମଚ୍ଛୁ ନଦୀରେ ବଡ଼ ଘଟଣା। ଛିଣ୍ଡି ପଡ଼ିଲା ଝୁଲାପୋଲ। 7 ମୃତ, 70ରୁ ଅଧିକ ଚିକିତ୍ସିତ। ରେସ୍କ୍ୟୁ ଅପରେସନ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। 6 ମାସ ବନ୍ଦ ରହିବା ପରେ ମାତ୍ର 5 ଦିନ ତଳେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା ବ୍ରିଜ୍। ବରଗଡ଼ ଭେଡେନର ଚାମଡୋଲ ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ 4 ଜଣଙ୍କ ମୃତଦେହ ଠାବ। ସମସ୍ତ ମୃତକ ଗୋଟିଏ ପରିବାର। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗୁଜରାଟକୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ପ୍ଲେନ୍ ପ୍ରୋଜେକ୍ଟର ଶିଳାନ୍ୟାସ କଲେ ମୋଦି। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ପ୍ଲାଣ୍ଟ। ଟାଟା ଗ୍ରୁପ୍ ଏବଂ ଏୟାରବସ୍ କମ୍ପାନୀ କରିବେ ନିର୍ମାଣ। ଉତ୍ପାଦନ ହବ୍ରେ ପରିଣତ ହେଉଛି ଭାରତ, କହିଲେ ପିଏମ୍। ବିପଦରେ ଦେଶର ଲୋକତନ୍ତ୍ର। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସିଜେଆଇଙ୍କୁ ନିବେଦନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ, ବାରମ୍ବାର ଗଣତନ୍ତ୍ରକୁ କରାଯାଉଛି ଆକ୍ରମଣ। ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଦେଶ। ମିଡିଆ ଟ୍ରାଏଲ ନେଇ ଝାଡ଼ିଲେ ଅସନ୍ତୋଷ। ବିହାରରେ ପୁଣି ବିଜେପି ଚିରାଗ ସାଥ ସାଥ। ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ଚିରାଗ ପାସୱାନ। ଅମିତ ଶାହାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ଦକ୍ଷିଣ କୋରିଆରେ ମୃତ୍ୟୁର ତାଣ୍ଡବ। ହେଲୋୱିନ୍ ଉତ୍ସବରେ ଦଳାଚକଟା। 151 ମୃତ, 150ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ ଅନେକ ଶିଶୁ, ମହିଳା। ଦୁଃଖ ପ୍ରକାଶ କରିବା ସହ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ସରକାର। ଟି-20 ବିଶ୍ୱକପ୍ରେ ପରାଜୟର ମୁହଁ ଦେଖିଲା ଭାରତ। 5 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ବିଜୟୀ। ଫେଲ୍ ମାରିଲା ଭାରତର ବ୍ୟାଟିଂ ଲାଇନ୍। ବୋଲର ବି କଲେ ନିରାଶ।